ଖରାରେ ଆଉ ବଞ୍ଚି ହବନି ରେ, ବଞ୍ଚା କିଏ ରେ? କିଏ ଭାଇମାନେ, ଛୋଟ ଭାଇମାନେ ଆଉ ବାହାରନି, ସେ ଘର ବାହାରନି। ମୁଁ ଯାଇ ଟିକେ ଦେଖେ, ସେ ବଡ଼ ଗାଡ଼ିଟାକୁ ଘୋରେଇ ହୁଅନ୍ତି ନା ନାହିଁ। ସେ ଖରା ପୁରା ସଢ଼ିଯିବଣି, ଯା ଦେଖେ।
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ବିଏମ୍ସି ଗାଡ଼ି ଆସି ଠିଆ ହେଇଛି। ଜଣେ କିଏ ଭାଇ କମେଣ୍ଟ କରିଥିଲେ, ଭାଇ, ବିଏମ୍ସି ଗାଡ଼ିର ସେ ଗୀତଟା ଭଲ ଲାଗୁଛି, ଭଲସେ ଶୁଣାଅ। କେମିତି ଶୁଣେଇବି? ସଭିଏ ଭାଇ ଭଉଣୀ ବୋଲୁଛି। ସେଇ ବିଏମ୍ସି ଗାଡ଼ିକି ଦେଖିକି ଅଶୋକ ସାର୍ ବାହାରିଗଲେ ତାଙ୍କୁ ଭାର ନେଇ ଦେବେ ବୋଲି। ଯାହା ହଉ, ଏତେ ଜଲ୍ଦି ଆ ଦେହରେ ଫୁଲ ଫୁଟିଗଲା। Good morning, good morning Tingu ଭାଇ, ଗୁଡ଼୍ ମର୍ଣ୍ଣିଂ ମିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠି ଗଛମାନଙ୍କ ସହିତ କଥା ହେବା ମଜା ଅଲଗା। ଏଠି ମୋ ଜୁସ୍ ଆଉ ମହୁ ରେଡ଼ି। ସକାଳୁ ମହୁ ଖାଇବାଟା ଗାଇସ୍ ଭଲ। ତା ସହ ମୋ ବୋଉ ରେଡ଼ି।
ମାସର ପିଲା।
ମୁଁ 4 ମାସର ଛୁଆ।
ଆସେ ନୁହଁ ତ ଏଇଠି ଥୋଇବି, ନହେଲେ ଖୋଜିବୁ। ଆଉ ଇଏ ସବୁ କେମିତି ତୋ ସ୍ତ୍ରୀ ତୋର କରିବ, ମୁଁ ସେୟା ଭାବୁଛି।
ଯିଏ ବୁଝେ।
ଆର ବର୍ଷକୁ କରିବୁ, ଆଉ କରିପାରିବୁନି ତୋ ଛୋଟ।
ହଁ, ଆର ବର୍ଷ କରିବୁ ବା। ତୁ ଦେଖିଛୁ ଆଉ କେଉଁଠି?
ହଁ, ମୁଁ ମୋର ଦେଖିବିନି ବଳିଚା। କାଲି କଥା ହଉଥିଲି ମାମୁଁ ସହିତ।
କଥା ହଉଥିଲୁ? ହଉ, ତମେ ଯୋଉଠି ଦେଖା ଦେଖି କର, କିନ୍ତୁ ମୋର ଆର ବର୍ଷ।
ମାମୁଁ କ'ଣ କହିଲା କହିଲୁ? କହିଲା, ରାଜାକୁ ଆମର କେହି ରୋଷେଇ କରି ଯାହା ସ୍ତ୍ରୀ ହଇରାଣ।
ସ୍ତ୍ରୀ ହଇରାଣ ହବ।
ସିଏ ତାର ତ ଛଟା ବହୁତ ଆଉ।
ଏଇଟା ଭୁଲ କଥା। ଯିଏ ଆସିବ ସିଏ ତ।
ତମେ ତ ଖାଲି ସାଧା ଡାଲି ଆଳୁ, ସାଧା ଡାଲି ଆଳୁ ଖାଇବ, ଆଉ କ'ଣ ପରିବା ନାହିଁ, ଆଉ କ'ଣ?
ଏ ଭାଇ।
ଚିଟିବ ଆଉ।
ହଁ।
ସେତେବେଳେ ଶୁଣୁନୁ, ତୋ ଶ୍ୱଶୁର ଘରକୁ ଯିବୁ, ଜାଣିନଥିବେ, ତୋ ପାଇଁ ପରିବା ପତ୍ର ଭାଜି ଥୋଇଦେବେ, ତୁ କୋଉଥିରେ ହାତ ମାରିବୁନୁ।
ମୁଁ ଆଗୁଆ କହିଦେବି।
ତୁ କାହିଁ କହିବୁ? ମୁଁ କହିବିନି?
ମୁଁ କହିବି, I am non vegetarian, vegetarian ନୁହଁ। ଆଉ ମୋତେ ନନ୍ ଭେଜ୍ ବାଲା ଝିଅ ଦରକାର, ଭେଜ୍ ବାଲା ନୁହଁ।
ସଂସାର ମିଳିବା କଷ୍ଟ ସେମିତି।
ହଁ।
ସିଏ ତୋରି ସାଥିରେ ପଡ଼ି ପୋଡ଼ୁର ଯେମିତି ଅଭ୍ୟାସ ହେଇଗଲାଣି, ତାର ବି ଅଭ୍ୟାସ ହେଇଯିବ।
ହଁ, ଆଉ ତୁ ଦୋକାନକୁ ଯାଉ, ଯା, ତୁ ଆସିଲେ କଥା ହେବା ମୁଁ ହେଲା।
ହଁ, ମୁଁ ଏଇଠୁ ଅଟୋରେ ବସିବି ଯାଇ ଦୋକାନ ଗଲେ, କାହିଁ କଷ୍ଟ କରିଯିବୁ।
ହଁ, ପଢ଼ାଏ, good morning.
Good morning.
Good morning, good morning.
ତାକୁ ତୁ ଯା ପୁଅ, ଇଏ ବି ପରିବା ଖାଉନି, ତା ବାପା କାଲି କହୁଥିଲି।
ସିଏ ତା ରାଜା ଯାହା କରିବ ସେ ସେୟା କରିବ।
ଆଉ ଏଇଟା ନେଲୁ।
ଇଲୋ ବୋଉ।
ଚଡ଼ି ପିନ୍ଧେଇ ବୁଲିଲା।
ଏ ସେ କ'ଣ, ସେ ପେଣ୍ଟ ନା କ'ଣ ସେ?
ଭାଇ ଶୁଣୁ, ତୁ ଖା, ମୁଁ ଆଇଲେ କ'ଣ ଭେଣ୍ଡି ଆଳୁ ଚୁଙ୍ଗୁଡ଼ି ଝୋଳ କରିବେ।
ହଁ, କରିଦେ।
ଖାଇବୁ?
ହଁ, ମୋତେ ତ ଝୋଳ ଭେଣ୍ଡି ବାଛିଦେବି, ଝୋଳ ପିଇଦେବି, ହେଲା ନା କଣ ପଢ଼ାଇ?
ଭାରି ଟେନସନ୍, ତୁ ଦେଖିଲୁ ତା ପାଇଁ କୋଉଠି।
କିଏ ଇଏ ପୋଡ଼ୁ ଦେଖିବ? ଆଉ ତୁ ଯା, ଟେନସନ୍ ନା ନା, ଯା ହେଲା।
ଯାଉଛି, 9ଟା ହେଇଲେ ଖରା ହବ, ତୁ ପିଇ ପିଇ।
ହଁ, ପିଉଛି। ମୁଁ ମୁହଁ ଧୋଇନି ବା, ତୁ ଯା।
ଏଇ ତ ପେଟ ପୁରି ଯାଉନି।
ପେଟ ମୁଁ ଯେଉଁ ଇଏ ଖାଉନି କି? ଶୁଣ ଶୁଣ, ଗୀତ ଶୁଣ ବିଏମ୍ସି ଗାଡ଼ିର। ଏ ଗୀତଟା ଭଲ ଲାଗିବନି କାହାକୁ, ମୁଁ ଜାଣିଛି। ତ ଫଟାଫଟ ଯିବା, ଫ୍ରେଶ୍ ହେଇଯା। ଭରି ଦେ ସବୁରି କଳସ। ଉଠ, ସାଇଡ଼୍ ଦେ ଧନ, ସାଇଡ଼୍ ଦେ ପ୍ଲିଜ୍। ଲୋ, ଠିକ୍ ଅଛି, ଯା, କିଛି ପ୍ରୋବ୍ଲେମ୍ ନାହିଁ। ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୋଡ଼ିଦେବି ପୋଡ଼ି କାହିଁ ଥୁଆ ହେଇଛି? ତୋ ପାଇଁ ଆଣିଥିଲି ଟିକେ ଏକ୍ସରସାଇଜ୍ କୁଆଡ଼େ କରିବୁ ବୋଲି। ହେଲେ ବୋପା ହେ, ତୁ ଜୁସ୍ ପିଇ ଦେଇଛୁ ତ? ଜୁସ୍ ପିଆ ସରିଲା, ମୁଁ ଗଞ୍ଜି ଫଞ୍ଜି ଖୋଲିକି ବଇଛି। ଇଏ ଫ୍ୟାନ୍ ଲାଗିଛି, ତଥାପି ଗରମ ପବନ ଆଉଛି। ପୋଡ଼ି ଗାଧୋଇ ପଡ଼ିବା କିରେ? ପୋଡ଼ୁ ଗାଧୋଇ ସାରିଲେଣି, ସିଏ ଆଉ ଇଏ ଗରମ ସମ୍ଭାଳି ପାରୁନି। ଗରମି ସମ୍ଭାଳି ନେଇ ପାରେ ହୋ। ଏଁ ବ୍ଲଗ୍ଟା କରୁଥା, ମୁଁ ଗାଧୋଇ ପଡ଼ି ଯାଉଛି ନାଇଁ।
ସୋ ଗାଇଜ୍, ମୁଁ ଏବେ ଗାଧୋଇ ପଡ଼ି ପଳେଇଆଇଲି। ଏବେ ରାଜି ଗଲେ ଗାଧୋଇବାକୁ। ଆଉ କି ଖରା, ଖରା କେଉଁଦିନ ଯିବ, ମୁଁ ସେଇ କଥା ବସି ଭାବୁଛି। କ'ଣ କରିବି ମୁଁ? ଗାଁକୁ ଗଲେ ତ ପୁରା ତାତି ଯାଉଛି ଯେ ଗାଁ ପୁରା ସିଝି ଯାଉଛି। ଗାଁରେ ତ ଆଉ ରହିହେଉନି। ଆଉ ଏଠି ଟିକେ ରହୁଛି, ସେ ଡ୍ରଇଂ ରୁମ୍ରେ ଗରମ ପବନ ତ ପୁରା ପଶି ଯାଉଛି। ଆଉ ଏସି ମାରି 24 ଘଣ୍ଟା ବସିବାକୁ ପଡ଼ୁଛି। ଏସି ମାରି 24 ଘଣ୍ଟା ବସିଲେ ଟେକି ତ କଚି ଦେବେ। ଆଉ କ'ଣ କରିବି? ହେତେରିକା ଏଇ ଖରାକୁ ମୁଣ୍ଡ ସେ ମନଉଛି। କେଉଁଦିନ ଯିବୁ ତୁ ଆଗ କହିଲୁ ମୋତେ? 44 ଡିଗ୍ରୀ ଖରା, ଭାବିଲ କେତେ ଖରା ହେଲେ କେଜେ।
ଏବେ ଦେଖୁନ, ମୁହଁ ଝାଳ ବୋହି ଆସିଲାଣି, ଖରାରେ ଆଉ ରହି ହେଉନି। ଦେଇ ଏବେ କେମିତି ଆଉଥିବେ ଗାଡ଼ିରେ, ଅଟୋରେ, ସେଇ କଥା ବେଶୀ ଭାବୁଛି। ଦୋକାନରେ କେମିତି ରହୁଛନ୍ତି ଦେଇ ସମ୍ଭାଳିକିରି? ଗରମ ପବନ ତ ଦୋକାନରେ ପଶିଯାଉଛି, ଏଠି ବି ଯାହା ପଶିଯାଉଛି। ସତେରିକା ମୁଁ ଦେଖୁନ, ଗରମ ନ ସମ୍ଭାଳି ପଡ଼ିକିରି ମୁଁ ଗାଧେଇ ପଡ଼ିଲି। ରାଜା ଦେଖୁନ, ଏତେବେଳେ ଯାଏ ଗାଧେଇ ନାହାନ୍ତି। କ'ଣ କହିବା କହୁନ ଏ ଲୋକକୁ? ହଉ, ମୁଁ କ'ଣ କହୁଥିଲି, ଲାଟ୍ରିନ୍ ପଶିକିରି ସାଉଗାର ଲଗେଇକିରି ଓ ତା ହିରୋ ଚୁଟି ଦେଖିଲ। ଗାଧେଇ ପଡ଼ିଲେ କି ଶାନ୍ତି, ଆଉ ନ ଗାଧେଇଲେ ରହି ହେଉନି, କି ଗରମ। ଏତେ ମୋ ଜୀବନ ଏ କି ଖରା। ହେଇ ପାଦ ପକେଇଲେ ଏକ ପୋଡ଼ିଯିବ ପାଦ। ହେଇ ପକେଇଲି, ଈଶ୍ୱରା, ସତରେ ପକେଇଦେଲି ରେ, ପୋଡ଼ିଗଲା। ସିଆଡ଼େ ଚପଲ ଥୋଇଛି ଯେ ଚପଲ ପିନ୍ଧିଲା ବେଳକୁ ଆଇଲା ବେଳକୁ ପୋଡ଼ିଗଲା, ଚପଲ ବି ସିଝି ଯାଉଛି। କ'ଣ କହିବ କହୁନ? ଚପଲ ସିଝି ଯାଉଛି, ଆଡ଼େ ଆମେ ସିଝି ଯାଉଛୁ। ଉଫ୍, ପାରାମାନେ କେମିତି ଖରା ସଜା ସମ୍ଭାଳି ଦେଉଛନ୍ତି ଖରା। ସେ କ'ଣ ଖାଲି ଖରାରେ ଉଡ଼ୁଛନ୍ତି, କେମିତି ସମ୍ଭାଳି ଦେଉଛନ୍ତି, ମୁଁ ସେଇ କଥା ବସି ଭାବୁଛି। ଆଉ ଖରା କେଉଁଦିନ ଯିବ, ଆଡ଼େ ପାରାମାନେ କେମିତି ସମ୍ଭାଳି ଦେଉଛନ୍ତି ଖରାକୁ। ତୁ ଟିକେ ଖରା ଗଲୁ, ତୁ ଟିକେ ଛାଇ ଆଇଲୁ, ନହେଲେ ବର୍ଷା ହେଲୁ। ବର୍ଷା ତ କେଇଦିନ ହେଲେ ହେଉନି। 44 ଡିଗ୍ରୀ ଖରା କେଉଁଦିନ ଯିବ? ସେଠି। ହଉ ଗାଇଜ୍, ମୁଁ ଏବେ ରଖୁଛି। ଦେଇ ତ ଏବେ ବୋଧେ ଆଉଥିବେ। ମୁଁ ରଖୁଛି ଗାଇଜ୍, ବାଏ। ଆଉ ସମ୍ଭାଳି ହେବନି, ଡର ଲାଗିଲାଣି। ଏ ଖରାକୁ ଦେଖିକିରି ମୋତେ ଡର ଲାଗିବାକୁ, ବାହାରେ ଇଚ୍ଛା ହେଉନି। ଏ ଟିକେ ଛାଇ ପଡ଼ୁଛି, ମୁଁ ଏଠି ପଳେଇ ଆଇଲି, ବ୍ଲକ୍ କରିଦେଲି। ଆଉ ଏଇ ଭାଇ, କି ଖରା ରେ, ଖରା ହେଇଗଲା।
ମୁଁ ଗାଧେଇ ପଡ଼ି ପଳେଇ ଆଇଲି। କ'ଣ ଏଇ ଗପୁଥିଲା ଖରା ବିଷୟରେ? ଖରା କ'ଣ ହବନି ନା କ'ଣ? ତୋତେ ଡରିକି ରହିବ? ମୋ ବୋଉ ଏବେ ଆସି ପହଞ୍ଚିଲା। ବୋଉ, କ'ଣ ଆଣିଛୁ?
ଲେମ୍ବୁ ପାଣି କରି ପିଇବି।
ରଜିଙ୍ଗ।
ଏମିତି କଣ କାଶୁଛି?
ହଁ।
କ'ଣ ଏଇ ଝାଳରେ ମଣିଷ ଓଦା।
ତୁ ଏଇ ଡ୍ରେସ୍ ପିନ୍ଧିକି ଯାଇଛୁ, ଇଏ ଖରା କାଟିବ ଖତରନାକ।
12ଟା ବେଳକୁ ପଳେଇ ଯାଉଛୁ।
ଆଉ ଇଏ କ'ଣ ଡାଲି ଆଉ କ'ଣ?
ଡାଲି ତ ଆଣିନଥିଲୁ ବା ତୁ।
ଡାଲି କେତେ ଆଣିବାର ଅଛି କହ, ମୁଁ ନେଇ ଆସିବି।
ଡାଲି 2 କିଲୋ ଖଣ୍ଡ ମୁଗ।
2 କିଲୋ ଡାଲି, ବୁଟ ଡାଲି 1 କିଲୋ, ମୁଗ ଡାଲି 1 କିଲୋ।
ଆଉ ଇଏ ବୁଟ ଡାଲି କିଲେ, ଏ ଯୋଉ ବୁଟ ଡାଲି କିଲେ, ହରଡ଼ 2 କିଲେ। ଆଉ କି ଡାଲି ଯେ ତୁ ଖାଇବୁ ଆଣିବୁ।
ଠିକ୍ ଅଛି, ଏଇ ଦୁଇଟା ତ, ଆଉ କିଛି ଆଣିବାର ନାହିଁ?
ନା।
ଆଉ ହଉ, ତୁ ଯା ଆଗ।
ମୁଁ ଆଗ ଧୋଇ ନାହିଁ।
ସରବତ କର, ହଁ।
କ'ଣ ବେ?
ଦେଇ, ଆସୁ ଆସୁ କ'ଣ ଭିତରେ ପଇଛ?
ଆଉ ଭିତରେ ଗେମ୍ଫା ମାରିବ କେମିତି ଜାଣିପାରୁନୁ?
ମୁଁ ଅନେଇଥିଲି ତମେ କେତେବେଳେ ଆସିବ, ଜଞ୍ଜିରା ପାଣି କରି ପିଇବ।
ଝିଞ୍ଜିର ପାଣି।
ଆଉ କ'ଣ କହୁଛ ବା?
ଭାତ ବସିଲା, ଡାଲି ବସିଲା, ଭେଣ୍ଡି ଆଳୁ ଭଜା ହବ।
ଓହୋ।
ବାସ୍, ଆଚାର, ଆଉ କିଛି ନାହିଁ। ଆଉ ଏତିକି ପଟାପଟ କରିଦେଇ ଖାଇଦେବି।
କ'ଣ କହୁଥିଲ? ଶୁଖୁଆ।
ଶୁଖୁଆ ମୁଁ ମୋର ଖାଇବି ନା ତମକୁ ଖାଇଦେବି? ଶୁଖୁଆ ମୁଁ ଖାଇବି, ତତେ ଦିଆହବନି। ମାନେ ତୁ ମତେ ଅନିଶା କରିବୁ ତ ମୁଁ କେତେବେଳେ ଆସିବି ଜଲଜିରା ପାଣି ପିଇବୁ ନା କଣ? ଆଉ ତମରି ଘର ଭଳିଆ ରୋଷେଇ ହଉ ବେଳେ ପଡ଼ିବ ବେଳେ ପଡ଼େନି।
ହଁ।
ଆଉ ଦେଖି ଅଧଘଣ୍ଟାରେ ରୋଷେଇ ସରିବ, ଅଧଘଣ୍ଟେ।
ହଁ।
ଆଉ କଣ ମୁଁ ତୋ ଭଳିଆ? ଆଉ ଭାତ ଡାଲି ଟକ୍ ଟାକ୍ ହେଇଯିବ, ଭେଣ୍ଡି ଭାଜି ଦେଇ ଖାଇବାକୁ ଦେଇଦେବି, ଭାବି ବି ପାରିବୁନି। ଆଉ ବେଶୀ ପାଟି କରିବୁ ଯେ ଖାଇବାକୁ ଦେବିନି।
ଏ ନା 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 ନା।
ତୁ କେବେ ଲେମ୍ବୁ ସେ ଜଲଜିରା ପାଣି କରି ପିଅ ତମ ଘରେ?
ନା।
ପିଅନି ତ, ଜାଣିନଥିବ ଆଉ।
ଲେମ୍ବୁ, ଚିନି, ନହେଲେ ମିଶିରି, ତାପରେ ଜଲଜିରା ଆଣିବ, ତା ଦେହରେ ଫେଣ୍ଟି ଦେବୁ, ପିଇବୁ, ମସ୍ତ ଥଣ୍ଡା ପାଣି।
ଥଣ୍ଡା ପାଣି ତ ଏଠି ନାହିଁ ଆଉ।
ଫ୍ରିଜ୍ ଗୋଟେ କିଣିଦଉନୁ। ଆଉ ସବୁ ମୁଁ ଖାଲି ଦଉଥିବି? ଯା ଯା।
କ'ଣ ୟାର, ରୋଷେଇ ସଇଲା କି ନାହିଁ? ମୁଣ୍ଡ ଗରମ ହେଇଗଲାଣି। ଆରେ ସାଡ଼େ ରାଜା ଏଇ ଲେଖା ଲେଖି କଲେଣି। ଆରେ କ'ଣ ବା, ଯାଇ ଦେଇକୁ ପଚାରେ। କ'ଣ ଦେଇବା, ରୋଷେଇ ସଇଲା କି ନାହିଁ ବା?
ଏଇ, ରୋଷେଇ କ'ଣ? କେତେ ଆଇଲି, କେତେ ଆଇଲି ବା? ତୁ ଭାଇ ସବୁଠୁ ଭାରି କଥା କହୁଛୁ।
ଏତ ଯେ ଘଡ଼ ଘଡ଼ ଚାଲିଛି ରୋଷେଇ।
ବଡ଼ ବଡ଼ ଏକୁ କରି ଆମେ ଏଇ ଯୋଉ କାଲି ଯୋଉ ପିଠୁ ଇଏ କରିଥିଲି, ବାଟୁଥିଲି ଟିକେ, ଜାଣିପାରୁନୁ ଗିଳିବୁ କେମିତି ବା? ଭାତ ହେଲା, ଡାଲି ହେଲା, ଭେଣ୍ଡି ଭଜା ହେଲା, ତାପରେ ଶୁଖୁଆ ଭଜା ହେଲା, ତାପରେ ପିଠଉ ହବ।
ଏତେ ଜଲ୍ଦି?
ଜଲ୍ଦି। ଆପଣ ତୁ କହିବୁ ଘଡ଼ ଘଡ଼ କ'ଣ କରୁଛୁ, ପିଠଉ କଲେ ଖାଇବା। ଜାଣିପାରୁନୁ, ତୋ ପାଟିରୁ ନାଳ ବହିବନି ନା, ସେଇ ନେଇ ପଚାରୁଛୁ ଆଉ।
ମୂଷା ଦୌଡ଼ିଲେଣି ପେଟରେ।
ପୁରୀ ଡାଲମା ଖାଇଥିଲୁ ଟି ସକାଳୁ?
ହଁ।
ପୁଣି ଭୋକ ହେଲେ?
ହଁ।
ଜୁସ୍ ପିନ୍ଧେଲୁ?
ହଁ।
ପେଟରେ କ'ଣ ଅଛି, ବାଘ ନା କ'ଣ? ସବୁ ଖାଇଯିବୁ ତୁ।
ଜଲ୍ଦି ସାର, ପେଟରେ ମୂଷା ଦୌଡ଼ିଲେଣି।
ତୋର ଦୌଡୁ ଦୌଡୁ ଦୌଡି ଯୋଉ ଯାହା ହାଲିଆ ହବ ମୁଁ ଦେବି, ହେଲା? ଘରକୁ ଯିବୁନୁ ଏଥରିକ।
କାହିଁକି?
ସୁକା ନା, ମୁଁ ଏଥର ଯିବୁନୁ, ମୁଁ ଏକା ଯିବି, କିଣାକିଣି କରିବାକୁ ଯିବି ବା।
ଓହୋ।
ଟ୍ରଙ୍କ ପତ୍ର କିଣିବି, ଷ୍ଟେସନାରୀ ଜିନିଷ କିଣି ପୁରେଇବି, ଆସିବି, ଜାଣିପାରୁନୁ?
ଓ।
ତୁ ଯିବୁନୁ ଏଥର, ତୁ ଯିବୁ ଯାଇକି ଏକାଥରକେ ବାହାଘରୁ ଭଉଣୀ ବିଦା କରିବୁ, ଆସିବୁ। ରାଜା ବି ଯିବନି।
ଯିବେନି?
ନା। ଆଉ ମତେ କଣ ପଚାରୁଛୁ ରାଜା ଭୋଗ ବୋଲି? ତୋର ଭାରି ଗଲତି ଅଛି, ଭାରି ଗଲତି ଅଛି।
କଣ କହିଲ?
କ'ଣ କହିଲ ଜାଣିପାରୁନୁ? ଭାତଟା ଲେଟ୍ ହେଉଛି କ'ଣ ପାଇଁ? ସେ ପ୍ରେସର କାଇଁ ସଜାଡ଼ୁନୁ?
ଆଉ ତାଙ୍କୁ ତିନିଥର କଲେ ସେ ସଜାଡ଼ି ଆଣୁନାହାନ୍ତି।
ହଁ, ସେଇଠି ପଡ଼ିଥା, ତୁ ତା କୁହ, ତାକୁ କହି ସଜାଡ଼ ପ୍ରେସର, ବୁଝିପାରିଲୁ?
ହଁ।
ହଁ, ଯା ପଳା।
କ'ଣ ୟାର, ପ୍ରେସର ଫ୍ରେସର କିଛି ସଜାଡ଼ୁନାହାନ୍ତି। ହେ, ରାଇସ୍ ଗୋଟା ଭାତ ଭଲ ଲାଗେ। ହେ, ୟାକୁ ଗାଳ, ଇଏ କର, ସେ କର, ପୁଣି ଚାଉଳ ପକା, କ'ଣ ବା ଇଏ? ଛେତେରିକା କିଛି ଭଲ ଲାଗିବନି। ଦେଇ କ'ଣ କଲେ ଇଆଡ଼େ ଘରକୁ ଯିବିନି, ମନଟା ଦୁଃଖ ହେଇଗଲା। ରାଜେଇ ଯିବେନି, ମୁଁ ଯିବିନି, ଧେତ୍ତେରିକା କିଛି ଆଡ଼େ ହଉନି। ଆଜି ରାଜେ କୁଆଡ଼େ ଯିବେ କି ନ ଯିବେ, ମୁଁ ଶୋଇବିନି, ବୋରିଂ ବୋରିଂ ଲାଗୁଛି ନା। ରାଜି କୁଆଡ଼େ ଯାଉନ୍ତି, ମୁଁ ଟିକେ ଉଣ୍ଡି ଦେଖେ। ଏ ଗଛରେ ଯେତେ ଥର ପାଣି ଦେଉଛି, ଖାଲି ଝାଉଁଳି ପଡ଼ୁଛି। କ'ଣ ଆର କଥା, କ'ଣ ଆଉ ଦେବି ମୁଁ? ଏଇ ଖରାଟା ଜମା ଯିବନି, କେଉଁଦିନ ଯିବ? ମୁଣ୍ଡ ଗରମ ହେଇଗଲାଣି ମୋର। ଗାଇଜ୍, ଆମ୍ବ ଟିକେ ଖାଇବାକୁ ଇଚ୍ଛା ହେଲାଣି। ଆମ୍ବ ଚଟୁଆଣି ଦେଇ ଯେଉଁ କରନ୍ତି, ବଢ଼ିଆ ମସ୍ତ ଲାଗେ ଆମ୍ବ ଚଟୁଆଣି। ଦେଖିବା ଆମ୍ବ ଅଛି କି ନାହିଁ। ଗାଇଜ୍, ସେଠି ଗୋଟେ ଆମ୍ବ, ସେଠି ଗୋଟେ, ଆଉ କେଉଁଠି ହେଇ ସେଠି ଗୋଟେ, ସେଠି ଗୋଟେ। ଆମ୍ବ ଭାରି ଖାଇବାକୁ ଇଚ୍ଛା ହେଲାଣି। ପାଖରେ ତ ନାହିଁ ଆଉ, ନହେଲେ ଚଢ଼ିକିରି ଏଇଠି ଆଣନ୍ତି ଭାରି। ଯାଇ ଦୂରରେ ଉଠିଛି ଧେତ୍ତେରିକା। ମୁଁ ଯାଇ ଟିକେ ଦେଖେ ସେ ବଡ଼ ଗାଡ଼ିଟାକୁ ଘୋରେଇନ୍ତି ନା ନାହିଁ। ସେ ଖରା ପୁରା ସଢ଼ିଯିବଣି। ଯା ଦେଖେ। ଯା ହଉ, ଗାଡ଼ିଟା ଘୋରେଇ ଦେଇଛନ୍ତି, ବଞ୍ଚିଗଲେ। ନହେଲେ ଗାଡ଼ି ନ ଘୋରେଇଥିଲେ ମୁଁ କ'ଣ କହିଥିଲି ଏଡ଼ିଟ୍ କଲାବେଳେ ମଲା ମଣିଷ। ଠିକ୍ ଗାଡ଼ି ବୁଲିବାଟାକୁ ଭାରି କଷ୍ଟ। ଗାଡ଼ିଟାକୁ ସିନା ଏମିତିଆ ମୁହଁଟା ଏପଟିଆ ସେପଟିଆ ପଛଟା ରଖିଦେବା କଥା, ବୁଲେଇବାକୁ ବୁଲେଇକି ସେମିତି ନେଇ ପଳାନ୍ତେ। ଆଉ ଇଏ କ'ଣ ଏମିତି ରଖିଦେଉଛନ୍ତି? ଆଉ ବୁଲେଇବାକୁ ଏଠି ଭାରି କଷ୍ଟ। ଛୋଟ ରୋଡ଼ଟା ନା, ଭାରି କଷ୍ଟ ବୁଲେଇବା ପାଇଁ। ବୁଲା ତାକୁ ନେ, ଇଏ କ'ଣ? ଇଏ କ'ଣ କଥା? କି ଖରା କି ଜାଣି, ମୁଁ ଯୁଆଡ଼େ ଯାଉଛି ଖରା ସିଆଡ଼େ ଯାଉଛି। ତ କେଉଁଦିନ ଯିବୁ ତୁ? ଗରମରେ ଏଠି ସଢ଼ି ସମସ୍ତେ ମଲେଣି, ଶଳା ଇଏ ସେଠି ଖରା ମାରୁଛି, ଛାଇ ଟିକେ ବି ହଉନି, ବର୍ଷା ବି ହଉନି। ରାଜା କେତେ କହିଲେଣି, କେତେ ଥର କହିଲେଣି ନିଆଁ ଲଗେଇଦେବାକୁ, ହଉନି ଆଉ, ବେଳା ପଡ଼ୁନି ଆଉ। ଗଛରେ ପାଣି ଦେଉଛି, ଆରେ ମନେ ପଡ଼ୁନି ନିଆଁ ଲଗେଇବାକୁ। ହଉ ଦେଖିଆ, ଆଜି ଲଗେଇବା ଦେଖିଆ। କ'ଣ କଲ ଦେଇ?
ଖରାରେ କ'ଣ କରୁଛୁ?
ଏଇଠି ବ୍ଲଗ୍ କରୁଥିଲି।
ବ୍ଲଗ କ'ଣ ଖରାରେ?
ନା, ସେ ସିଆଡ଼ୁ ଯାଇଥିଲି।
କୋଉ ଭଳିଆ ବରା ହେଇଛି ଗୋଟେ ଦେ।
କୋଉଠି?
ବରା, ପକୁଡ଼ି।
ୱାଓ, ବଢ଼ିଆ।
ତୁ କ'ଣ ନେଇ ଖାଇଲୁ ତାକୁ ନା କ'ଣ? ରାଜା ଦେଖିଲୁ, ଦେଲୁ କେମିତି?
ବୋଲ, ଗଲା।
ଆରେ ସେ ଥଣ୍ଡା ହବନି। ଆଳୁ, ବେସନ, ଖାଇବା ସୋଡ଼ା, ଜିରା, ଲଙ୍କା, ପିଆଜ, ରସୁଣ, ଅଦା। ତାପରେ ଏଇ ବେସନ ପକେଇକିରି ତା ଛାଣୁଛି।
ଖାଇବା ସୋଡ଼ା?
ଖାଇବା ସୋଡ଼ା ଫୁଲିବ। ଫୁଲିବ, ତୁ ଖାଉନୁ କି ଫୁଲିଯିବୁ।
ସତରେ?
କଇଁଚ କଇଁଚ ଭଳିଆ ଫୁଲିଯିବୁ। ଗଲୁ ତୁ, ଗଲୁ ଯା।
ନେ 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 ନେ।
ଧକ୍କା ହବୁ। ଯା ଏଠୁ ଯା। ହେଲା, ଥୁଆ ହେଇଛି ଏଇଠି।
କ'ଣ କହିଲ, କ'ଣ କହିଲ?
ଆଉ କେମିତି ହେଇଛି କ'ଣ ସେଇଠି ବରା ପୁଣି କେମିତି ହେଇଯିବ? ବରା ନୁହେଁ, ଏଇଟା ଗୋଟେ ମସଲା ଦିଆ ଛଣା।
ଓହୋ।
ହଁ, ବାଜିଲା।
ମୁଁ ଭାବିଲି ବରା ବୋଧେ।
ହଁ।
ଅରୁଆ, ଅରୁଆ।
ହଉ, ଥଣ୍ଡା କରିଦଉଛି ଆଉ।
ଓକେ। ଭାତ ପଳେଇ ଆଇଲା, ଏବେ ଆସନଟା ପକେଇଦେବା, ପାଣି ବୋତଲ ଥୋଇଦେବା।
ଆଜିଠୁ ଆପଣମାନେ ଅଶୋକ ସାର୍ଙ୍କୁ ବ୍ଲଗ୍ରେ ଅଧିକା ଦେଖିବେ। ସାର୍ ଏବେ ବ୍ଲଗ୍ରେ ଏନଗେଜମେଣ୍ଟ ହେବେ। ଆରେ ଶଳା, ଏନଗେଜମେଣ୍ଟ କ'ଣ କହିଥିଲି ମୁଁ? ଏନଗେଜ୍ ହେବେ, ଏନଗେଜ୍ ହେବେ ବ୍ଲଗ୍ରେ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ମୋ ବୋଉ ଏତେ ସାରା ଆଇଟମ୍ କରିଦେଲା। ଆପଣଙ୍କୁ ଆଜି ବ୍ଲଗ୍ କରିକି କେମିତି ଲାଗୁଛି? ମୁଁ ବ୍ଲଗ୍ରେ ଏଥିପାଇଁ ଅଧିକା ଟାଇମ୍ ଦେଇପାରିବିନି, କାହିଁକିନା କାଲିଠୁ ମୋର ଫୁଲ୍ ଫୋକସ୍ ପୁରା ମୋଟିଭେସନ୍ ଉପରେ ରହିବ। ତ ମୁଁ ମୋ ନିଜକୁ ଆଉ ଆପଣମାନଙ୍କ ଜୀବନରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରୁଛି। ତା ପ୍ଲିଜ୍ ଆପଣମାନେ କନସେନ୍ଟ୍ରେଟ୍ କରିକି ଅଶୋକ ସାର୍ ଆପଣଙ୍କୁ ଏନ୍ଜୟ କରିବେ। ବ୍ଲଗ୍ରେ ବି ମୁଁ ରହିବି, ପ୍ଲସ୍ ମୋ ମୋଟିଭେସନ୍ ଏଭ୍ରି ଡେ ଛଡ଼ା ହେବ, ସର୍ଟ ହେଉ କି ଲଙ୍ଗ୍। ଏଇଟା ଗୋଟେ ଆମର ନୂଆ ଆଇଟମ୍ ହେଇଛି। ମୋ ବୋଉ କହିବ କ'ଣ ହେଇଛି। ବୋଉ, କ'ଣ ଇଏ କେଉଁଥିରେ ତିଆରି କରୁଛୁ?
ମୁଁ କହିଥିଲି ଭାଇକା ଅଶୋକ, ଆଳୁ, ଅରୁଆ ଚାଉଳ, ପିଆଜ, ରସୁଣ, ଅଦା, ଜିରା, ତାପରେ ଲଙ୍କା, ବେସନ।
ରେଡ଼ି। ଆରେ ଭାତ କ'ଣ ଖାଉଛୁ? ଏଇଟା ଖାଇକି ଦେଇ କେମିତି ଲାଗୁଛି? ଆରେ ଭାଇ, ତୁ ଅଲରେଡ଼ି ଗୋଟେ ଖାଇଥିଲୁ ବୋଧେ। ଆରେ ଏଇଟା ଏଡ଼େ ଗାଲା। ତ ବର୍ତ୍ତମାନ ସମୟ ହେଇଗଲା ବ୍ଲଗ୍ ଏଣ୍ଡ କରିବା। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି। ଯେମିତିକି ଆଗରୁ ଆପଣଙ୍କୁ କହୁଥିଲି, ଯଦି ଆପଣଙ୍କ ଜୀବନରେ କିଏ ସାଙ୍ଗସାଥି ହେଉ କି ଆପଣଙ୍କ ଭାଇ ହେଉ କି ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ, କିଏ ବି ହେଉ, ଯଦି ସେମାନେ ଆପଣଙ୍କୁ ଚିଟ୍ କରୁଛନ୍ତି, ଚିଟ୍ ମାନେ କ'ଣ? କିଏ ଆପଣଙ୍କୁ ପଇସାରେ ଧୋକା ଦେଉଛି, କିଏ ଆପଣଙ୍କୁ ଭାବନାରେ ଧୋକା ଦେଉଛି, ଆପଣଙ୍କୁ ଲାଗୁଛି କ'ଣ ନା ସିଏ ମୋର ବୋଲି। ଆପଣଙ୍କ ଭାଇ ହେଉ, ମା ହେଉ, ଗର୍ଲଫ୍ରେଣ୍ଡ ହେଉ, ଯିଏ ହେଉ, ମୁଁ ସବୁ ପୁଅମାନଙ୍କୁ କହୁଛି, ଝିଅମାନଙ୍କୁ ନୁହଁ। ସ୍ପେସିଆଲି ପୁଅମାନେ ଧ୍ୟାନ ଦେଇ ଶୁଣ। ଏତେ କାହା ଚକରରେ ଏତେ ପାଗଳ ହେବାଟା ଠିକ୍ ନୁହଁ। କାହିଁ ମୁଁ କହୁଛି, ସପୋଜ୍ ଆପଣଙ୍କ ସାଙ୍ଗ ଆପଣଙ୍କ ଆଗରେ ଗୋଟେ କଥା କହୁଛି, ଆଉ ଗୋଟେ ସାଙ୍ଗ ଆଗରେ ଆଉ ଗୋଟେ କଥା କହୁଛି, ତା ମାନେ କ'ଣ ସେ ଆପଣଙ୍କୁ ଚିଟ୍ କଲା। ତ ଆପଣଙ୍କୁ ହୁଏତ କେଉଁଠି ନା କେଉଁଠି ଲାଗୁଥିବ କି ଇଏ ପୁରା 100% ମୋର ବୋଲି ମୋ ସାଙ୍ଗ, କିନ୍ତୁ ସେ ଆପଣଙ୍କର ନୁହଁ। ସପୋଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡ, ସେ ଆପଣଙ୍କ ସହିତ କଥା ହେଉଛି, ଆଉ କାହା ସାଙ୍ଗରେ କଥା ହେଉଛି। ସେ ଆଉ କାହା ସାଙ୍ଗରେ କାହିଁ କଥା ହେଉଛି? କାହିଁକିନା ସିଏ ବି କେଉଁଠି ନା କେଉଁଠି ଦେଖିଲା କି ଆପଣଙ୍କ ଠାରୁ ବେଟର୍ ସିଏ। ତ ସେ ଲୋକକୁ କେବେ ଭରସା କରିବନି, କାହିଁକିନା ସେ ଲୋକଠାରୁ ବେଳା ପଡ଼ିଲେ ସେ ଲୋକକୁ ସେ ଛାଡ଼ିଦେବ, ତାଠୁ ବେଟର୍ ମିଳିଲେ ହେଲା। ତ ନିଜ ଜୀବନରେ ମୋର କହିବା କଥା କି ନିଜ ଉପରେ ଏତେ କାମ କର, ମଝିରେ ମଝିରେ ଏମିତି ଟାଇମ୍ ଆସିବ ଆପଣଙ୍କୁ ମାଇଣ୍ଡ ଡାଇଭର୍ଟ କରିବାର, ଭଗବାନ ଆପଣଙ୍କୁ ପଠେଇବେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଲୋକ, କିନ୍ତୁ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ନ ହେବା ଦରକାର। ବୁଝିପାରିଲେ? ନିଜକୁ ମଜବୁତ କର, ଷ୍ଟ୍ରଙ୍ଗ କର, ସବୁଠୁ ବେଟର୍ କର କି ଲୋକ ଖୋଜି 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 ଲାଷ୍ଟକୁ ଆପଣଙ୍କ ବାହାରେ ଆସି ପହଞ୍ଚିବେ ଆଉ ଆପଣଙ୍କ ପାଖରେ ଏଣ୍ଡ ହେଇଯିବେ। ନା ତାଙ୍କୁ ଆଉ କୁଆଡ଼େ ଖୋଜିବାକୁ ପଡ଼ିବ, ନା ଆପଣଙ୍କ ଠାରୁ ତାକୁ ଆଉ ବେଟର୍ ମିଳିବ। ବୁଝ, ନିଜକୁ ତ ବେଟର୍ କଲେ, ତ ନିଜକୁ ତ କିଛି କରିନ। ଯିଏ ଆସିବ ସେ 2-3 ବର୍ଷ ରହିବ, ପୁଣି ଛୁ ହେଇଯିବ। ଆପଣ ସାଙ୍ଗରେ ତ ଥିବ, କିନ୍ତୁ ଆଉ କାହା ସାଙ୍ଗରେ ଗୋଟେ ଥିବ। ବୁଝିପାରୁଛ ତ? ଏ ଯେଉଁ ଜିନିଷଟା, ଆଁ ମୋ ବୋଉ ଗୋଟେ କ'ଣ କହିଲା ମୋତେ ଲାଗିଲା। ତ ଏଇ ଯେଉଁ ଜିନିଷଟା ଟିକେ ଧ୍ୟାନ ଦେଇ ଶୁଣ କି କେବେ ବି କାହାକୁ ଏତେ ପ୍ରାୟୋରିଟି ଦିଅନି, ନିଜର ସକ୍ସେସ୍ର ଟାଇମ୍ ଦିଅନି। ମୋ ଲାଇଫ୍ରେ ବି ବହୁତ ଗୋଟେ ଭୁଲ ହେଇଯାଇଥିଲା, ମୁଁ ବି ଦେଖିଛି, ମୁଁ ବି ଭୋଗିଛି। ତ ନିଜ 24 ଘଣ୍ଟା ଭିତରୁ ଆପଣ ସେଇ ଲୋକକୁ କିଛି ଟାଇମ୍ ଦିଅ ଯେଉଁ ଲୋକ ପ୍ରକୃତରେ ଆପଣଙ୍କର। କେବେ ବି ଅନନୋନ୍ ପର୍ସନକୁ ସଡ଼ନଲି ଆପଣଙ୍କ ଲାଇଫରେ ଆଣିକି 8 ଘଣ୍ଟା, 24 ଘଣ୍ଟା, 2 2 ଘଣ୍ଟା, 5 5 ଘଣ୍ଟା ଦେବାଟା ଭୁଲ।
ମୁଁ କେଉଁ ସାଙ୍ଗସାଥି ମୋର ଅଧିକା ନାହାନ୍ତି, ତପନ ଆଉ ପ୍ରେମ ଛଡ଼ା ଆଉ କେହି ସାଙ୍ଗସାଥି ନାହାନ୍ତି ମୋର। ମୁଁ କାହିଁ ରଖିନି ସାଙ୍ଗସାଥି? କାହିଁକିନା ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହେଁନି ବାହାରେ। ଆଉ ଆପଣଙ୍କୁ ଯିଏ ସାଙ୍ଗସାଥିମାନଙ୍କର ଖଟି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାଙ୍ଗରେ ଖଟି କରିବାକୁ ଟାଇମ୍ ମିଳୁଛି, ତାହେଲେ ଆପଣଙ୍କ ଜୀବନରେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଏ ପିରିୟଡ଼ ପରେ, ଇଏ ବୟସ ପରେ ଆପଣ ଭୋଗିବେ। ପିଲା ଛୁଆ ଯେତେବେଳେ ଆଙ୍ଗୁଠି ଦେଖିକି କହିବେ କି ବାପା, ତୁମର ଔକାତ ନାହିଁ, ସେତେବେଳେ ଜାଣିପାରିବ। ତ ଯିଏ ଚିଟ୍ କଲା, ଯିଏ ଧୋକା ଦେଲା, ତାକୁ ମାଫ କରି ଛାଡ଼ିଦିଅ, ନିଜ ଜୀବନରେ ଆଗକୁ ବଢ଼, ବୁଝିପାରିଲ? ବହୁତ ଲୋକ ଆସିବେ, ବହୁତ ଭେରାଇଟିର ଲୋକ, ତ ସବୁ ଲୋକଙ୍କୁ ଚିହ୍ନ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିବି 4ଟା ବେଳେ, ବ୍ରେକଅପ୍ରୁ କେମିତି ବାହାରିବେ ମୋଟିଭେସନ୍ରେ। କାଲି ଆଫ୍ଟରନୁନ୍ରେ ଅପଲୋଡ଼ ହେଇଯିବ, ସେଇଟା ଯାଇ ଦେଖିବ। ଯେଉଁମାନେ ବି ବ୍ରେକଅପ୍ରେ ଏବେ ଅଛ, ଆଉ ଯେଉଁମାନେ ବି କ'ଣ ତାକୁ କୁହନ୍ତି ବା, ମାନେ ପୁରା ଫୁଲ୍ ଇମୋସନାଲ୍ ହେଇକି ଅଛ, ଆଉ କିଛି ଆଗ ପଛ ଦେଖାଯାଉନି, ସେଇମାନଙ୍କୁ କହୁଛି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି କି ଯଦି ଆପଣଙ୍କୁ କିଏ ଚିଟ୍ କରୁଛି, ତାହେଲେ ସେ ଲୋକ ପଛରେ ସେତିକି ସମୟ ପଡ଼ ଯେତିକି ସମୟ ସେ ଲୋକର ଔକାତ। ଯଦି ଔକାତ ଠାରୁ ଆପଣ ଅଧିକା ତା ପଛରେ ଗୋଡ଼େଇଲେ, ତାହେଲେ ଆପଣଙ୍କୁ ଭ୍ୟାଲ୍ୟୁ ମିଳିବନି, ବୁଝ। ତ ନିଜକୁ ଚିହ୍ନ, ମୁଭ୍ ଅନ୍ କର। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ସବୁଦିନ ଏଣ୍ଡରେ ମୁଁ ଆପଣଙ୍କୁ ଦେବି ମୋଟିଭେସନ୍। ଅଶୋକ ସାର୍ ଦିନ ସାରା ବ୍ଲଗ୍ କରିବେ। ବାଏ।